କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରନ୍ତୁ।
ପୂର୍ବରୁ ଆମେ ସ୍ୱର ସନ୍ଧି ଏବଂ ବ୍ୟଞ୍ଜନ ସନ୍ଧି ସମ୍ପର୍କରେ ଆଲୋଚନା କରିସାରିଛେ, ତା'ର ନିୟମ ଗୁଡ଼ିକ ମଧ୍ୟ ଆଲୋଚନା କରିଛେ। ଆଜି ଆମେ ବିସର୍ଗ ସନ୍ଧି ସମ୍ପର୍କରେ ଆଲୋଚନା କରିବା। ଦେଖ, କେତେ ଗୁଡ଼ିଏ ଉଦାହରଣ ଦେଉଛି। ପ୍ରାତର୍ ପ୍ରାତଃ, ଦୂର ଦୁଃ, ମନସ୍ ମନଃ, ତେଜସ୍ ତେଜଃ, ଅନ୍ତର୍ ଅନ୍ତଃ, ନୀର୍ ନିଃ, ଯଶସ୍ ଯଶଃ, ରଜସ୍ ରଜଃ। ଉପର ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି ର ଆଉ ସ ହେଉଛି ବିସର୍ଗର ଗୋଟିଏ ଗୋଟିଏ ରୂପ। ଏଠି ପ୍ରାତଃ ବୋଲେ ପ୍ରାତର୍, ମାନେ ବିସର୍ଗ ଜାଗାରେ ର, ଦୁଃ ମାନେ ଦୂର, ଏଠି ବି ର ଅଛି, ମନସ୍ ମନଃ, ଏଠି ବିସର୍ଗ ଜାଗାରେ ଦନ୍ତ୍ୟସ। ତେଣୁ ଏଥିରୁ ଆମେ ଜାଣିଲେ ଯେ ର ଆଉ ଦନ୍ତ୍ୟସ ହେଉଛି ବିସର୍ଗର ଗୋଟିଏ ଗୋଟିଏ ରୂପ। ପୂର୍ବପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ବିସର୍ଗ ସନ୍ଧି ହୁଏ। ପୂର୍ବପଦର ଶେଷରେ ଯଦି ବିସର୍ଗ ଥିବ ଆଉ ପରପଦର ପ୍ରଥମରେ ଯଦି ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ଥିବ, ତାହେଲେ ସେମାନଙ୍କର ମିଳନ ହେଲେ ଯେଉଁ ସନ୍ଧି ହୁଏ ତାହାକୁ ବିସର୍ଗ ସନ୍ଧି କୁହାଯାଏ। ଆମେ ଗୋଟିଏ ଗୋଟିଏ ସୂତ୍ର ଏବେ ଦେଖିବା। ସୂତ୍ର ନମ୍ବର 1 କ'ଣ ଅଛି ନା, ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ତାଲବ୍ୟ ସ ହୁଏ। ବିସର୍ଗ ପରେ କ'ଣ ଥିଲେ? ଚ ବା ଛ। ଦେଖ, ନଭଃ ଯୋଗ ଚର ନଭଶ୍ଚର, ଏଠି ବିସର୍ଗ ଜାଗାରେ କ'ଣ ହେଇଗଲା ନା ତାଲବ୍ୟ ସ ହେଲା। ଦେଖ, ନଭଃ, ଏଠି ନଭସ୍ ଏବଂ ସ ଯୋଗ ଚ ଚ, ଏଟା ତାଲବ୍ୟ ସ ହେଲା, ନଭଶ୍ଚର। ନିଃ ଯୋଗ ଚୟ ନିଶ୍ଚୟ। ସେପରି ଦୁଃ ଯୋଗ ଚିନ୍ତା, ମାନେ ଦୁସ୍ ଯୋଗ ଚିନ୍ତା ଦୁଶ୍ଚିନ୍ତା। ଶିରଃଚ୍ଛେଦ ଶିରଶ୍ଛେଦ। ତେଣୁ ଏଥିରୁ ବୁଝିହେଲା ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ତାଲବ୍ୟ ସ ହୁଏ ଏବଂ ତାଲବ୍ୟ ସଟା ପରବର୍ତ୍ତୀ ବର୍ଣ୍ଣ ସହିତ ମିଶିଯାଏ। ଏବେ ଆମେ 2 ନମ୍ବର ସୂତ୍ରକୁ ଦେଖିବା। ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ। ଦେଖ, ଧନୁ ଯୋଗ ଟଙ୍କାର, ବିସର୍ଗ ପରେ ଟ ଅଛି ଏଠି, ତେଣୁ ଏଠି କ'ଣ ହେବ ନା ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବ। ଧନୁହୁ ଯୋଗ ଟଙ୍କାର, ବିସର୍ଗଟା ଏଠି କଟିଯାଇଛି, ଧନୁହୁ ଯୋଗ ଟଙ୍କାର ଧନୁଷ ଟଙ୍କାର, ଏଠି ହେବ କ'ଣ ନା ଧନୁହୁ ଯୋଗ ଟଙ୍କାର, ଏଠି ବିସର୍ଗଟା କଟିଯାଇଛି, ବିସର୍ଗ ରହିବ। ଧନୁହୁ ଯୋଗ ଟଙ୍କାର ଧନୁଷ ଟଙ୍କାର, ବିସର୍ଗ ଯୋଗ ଟ, ତେଣୁ ବିସର୍ଗ ସ୍ଥାନରେ ଏଠି କ'ଣ ହେବ? ମୂର୍ଦ୍ଧନ୍ୟ ସ ହେବ। ମୂର୍ଦ୍ଧନ୍ୟ ସ ଆଉ ଟ ହେଲା ସ ଟ ଷ୍ଟ, ତେଣୁ ଧନୁଷ ଟଙ୍କାର। ସେପରି 3 ନମ୍ବର ସୂତ୍ର, ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ ଦନ୍ତ୍ୟ ସ ହୁଏ। ଦେଖ, ପ୍ରଥମେ ଆମେ ତାଲବ୍ୟ ସ ହେଉଛି ଚ ଛ ଥିଲେ, ଟ ଠ ଥିଲେ ମୂର୍ଦ୍ଧନ୍ୟ ସ ହେଉଛି ଏବଂ ତ ଥ ଥିଲେ କ'ଣ ହେଉଛି? ଦନ୍ତ୍ୟ ସ ହେଉଛି। ମନଃ ଯୋଗ ତାପ ମନସ୍ତାପ, ଦୁଃ ଯୋଗ ତର ଦୁସ୍ତର। ସରୂପୀ ବିସର୍ଗ ପରେ ଅ ବର୍ଗର ତୃତୀୟ ଚତୁର୍ଥ ପଞ୍ଚମ ବର୍ଣ୍ଣ କିମ୍ବା ଜ ର ଳ ବ ହ ଥିଲେ ବିସର୍ଗ ସ୍ଥାନରେ ଓ ହୁଏ। ଦେଖ, ସରୂପୀ ବିସର୍ଗ ପରେ ଶିରଃ ବ୍ୟଥା, ବିସର୍ଗ ପରେ କ'ଣ ଥିବ ନା ଯଦି ଅ ଥିବ କିମ୍ବା ବର୍ଗର ତୃତୀୟ ଚତୁର୍ଥ ପଞ୍ଚମ ବର୍ଣ୍ଣ। ପ୍ରତ୍ୟେକ ବର୍ଗୀୟ ବର୍ଣ୍ଣ ଆମର 25ଟା, ମାନେ ତାର ପ୍ରଥମ ବର୍ଣ୍ଣ ହେଉଛି ସବୁଥିର କ ବର୍ଗ, ଚ, ଟ, ତ ଆଉ ପ, ପ୍ରଥମ ବର୍ଣ୍ଣ ଗୁଡ଼ାକ। ଦ୍ୱିତୀୟ ବର୍ଣ୍ଣ ହେଉଛି ଖ, ଛ, ଠ, ଥ, ଫ। ତୃତୀୟ ବର୍ଣ୍ଣ ହେଉଛି ସବୁ ପ୍ରତ୍ୟେକ ବର୍ଗର ଗ, ଜ, ଡ଼, ଦ, ବ। ଚତୁର୍ଥ ବର୍ଣ୍ଣ ହେଉଛି ଘ, ଝ, ଢ, ଧ, ଭ। ପଞ୍ଚମ ବର୍ଣ୍ଣ ହେଉଛି ଅନ୍ୟଣ ନମ। ତେଣୁ ବର୍ଗର ତୃତୀୟ ଚତୁର୍ଥ, କ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ ହେଲା କ'ଣ ନା କ ହେଲା ପ୍ରଥମ, ଖ ହେଲା ଦ୍ୱିତୀୟ, ତୃତୀୟ ଚତୁର୍ଥ ପଞ୍ଚମ ହେଲା ଗ, ଘ, ୱ। ସେମିତି ଚର ହେଲା ଚ ଛ ପରେ ଜ, ଝ, ନିୟ, ଟର ହେଲା ଟ ଠ ପରେ କ'ଣ ଡ, ଢ, ଣ, କ ଚ ଟ ପରେ ତ, ତର ହେଉଛି ତ ପରେ ଦ, ଧ, ନ। ତାପରେ ଶେଷ ଯେଉଁଟା ଆମର ପ ବର୍ଗର ପ ଫ ପରେ ବ, ଭ, ମ। ତେଣୁ ଏଇସବୁ ଗୁଡ଼ାକ ହେଉଛି ତୃତୀୟ ଚତୁର୍ଥ ପଞ୍ଚମ ବର୍ଣ୍ଣ। ତେଣୁ ଏଇ ଯେଉଁ 5ଟା ବର୍ଗ ଆମର ରହିଛି, ପ୍ରତିଥର ତିନି ତିନିଟା ବୋଲେ 15ଟା ବର୍ଣ୍ଣ, ତା ସହିତ ଅ କିମ୍ବା ଜ ର ଳ ବ ହ ଥିଲେ ଯେଉଁଟା ପରେ ଯଦି ରହିଥିବ ବିସର୍ଗ ପରେ, ତାହେଲେ ସେଠି କ'ଣ ହେବ ନା ବିସର୍ଗ ସ୍ଥାନରେ ଓ ହେଇଯିବ। ଦେଖ, ଶିରଃ ଯୋଗ ବ୍ୟଥା ଶିରୋବ୍ୟଥା, ବ ଅଛି, ଏଇଟା ହେଉଛି କ'ଣ ପ ବର୍ଗର ତୃତୀୟ ବର୍ଣ୍ଣ, ତେଣୁ ବିସର୍ଗ ପରେ ବ ଥିବାରୁ ବିସର୍ଗ ସ୍ଥାନ ଓ ହେଇଗଲା, ଶିରୋ ତାପରେ ବ୍ୟଥାକୁ ବ୍ୟଥା। ମନଃ ଯୋଗ ଯୋଗ, ଏଠି ଜ ଅଛି, ବ ଜ ର ଳ ବ ହ ଥିଲେ, ତେଣୁ ବିସର୍ଗ ସ୍ଥାନରେ ଓ ହେଇଗଲା। ମନହଟା ମନୋ, ତାପରେ ଯୋଗକୁ ଯୋଗ ରହିଲା ମନୋଯୋଗ। ତତଃ ଯୋଗ ଅଧିକ ତତୋଧିକ। ତପଃ ଯୋଗ ବନ, ବିସର୍ଗ ପରେ ଅ ଅଛି, ତେଣୁ ବିସର୍ଗଟା ଓ ହେଇଗଲା, ଓଟା ପୂର୍ବ ପଦରେ ମିଶିଗଲା, ତତୋ ତତ୍ ମାନେ ଏଠି ଅ ରହିଗଲା, ତତୋଧିକ। ତାପରେ ତପଃ ଯୋଗ ବନ ତପୋବନ। ଅଧଃ ଯୋଗ ଗତି ଅଧୋଗତି। ମନଃ ବାଞ୍ଛା ମନୋବାଞ୍ଛା। ମନଃ ଯୋଗ ହର ମନୋହର। ବୟଃ ବୃଦ୍ଧି ବୟୋବୃଦ୍ଧି। ମନଃ ଯୋଗ ରଞ୍ଜନ ମନୋରଞ୍ଜନ। ତେଜଃ ଯୋଗମୟ ତେଜମୟ। ଏହି ସୂତ୍ର ଅନୁସାରେ ହେଇଛି। ତାପରେ ଆମେ ପରବର୍ତ୍ତୀ ସୂତ୍ରକୁ ଦେଖିବା କ'ଣ ଯେ ର ରୂପୀ ବିସର୍ଗ ପରେ ସ୍ୱରବର୍ଣ୍ଣ, ଯେକୌଣସି ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ଆଉ ଜ ର ଳ ବ ହ ଥିଲେ ସେଠି ବିସର୍ଗ ସ୍ଥାନରେ କ'ଣ ହୁଏ ନା ର ହୁଏ। ଦେଖ, ପୁନଃ ଯୋଗ ଅପି, ବିସର୍ଗ ପରେ ସ୍ୱରବର୍ଣ୍ଣ କିମ୍ବା ବର୍ଗର ତୃତୀୟ ଚତୁର୍ଥ ର ରୂପୀ ବିସର୍ଗ ପରେ ପୁନଃ ଯୋଗ ଅପି, ପୁନଃ ଏଠି ବିସର୍ଗଟା ର ହେଇଗଲା, ତେଣୁ ପୁନଃ ର ସହିତ ଅ ମିଶିଲା ର, ପୁନରପି। ପୁନଃ ମୂଷିକ, ଏଠି ରଟା ମରେ ମିଶିଗଲେ ରେଫ୍ ହେଇଗଲା, ପୁନର୍ମୂଷିକ। ନିଃ ଯୋଗ ଜନ ନିର୍ଜନ। ଦୁଃ ଯୋଗ ଗତି ଦୁର୍ଗତି। ଧନୁଃ ଯୋଗ ବିଦ୍ୟା ଧନୁର୍ବିଦ୍ୟା। ସ୍ୱ ଯୋଗ ଗତ ସ୍ୱର୍ଗତ। ମୁହୁଃ ଯୋଗ ମୁହୁଃ ମୁହୁର୍ମୁହୁ। ଏଠି ବିସର୍ଗ ପ୍ରଥମ ବିସର୍ଗଟା ର ହେଇଗଲା, ତେଣୁ ମୁହୁର୍ମୁହୁ। ପୁନଃ ଯୋଗ ଆଗମନ ପୁନରାଗମନ। କେମିତି ହେଲା ନା ବିସର୍ଗଟା ର ହେଲା ଏବଂ ର ଯୋଗ ଆ ସମାନ କ'ଣ ହେଲା? ରା, ଆମେ ଜାଣିଛେ। ତେଣୁ ପୁନଃ ରା ତାପରେ ଗମନ, ପୁନରାଗମନ। ଅନ୍ତଃ ଯୋଗ ଦାହ ଅନ୍ତର୍ଦାହ। ନିଃ ଯୋଗ ଦେଶ ନିର୍ଦ୍ଦେଶ, ଗୋଟିଏ ଦ ହେବ କିମ୍ବା ଦ୍ୱିତୀୟ ଦ ହେଲେ ବି ଚଳିବ। ନିଃ ଲୋଭ ନିର୍ଲୋଭ। ଅନ୍ତଃହିତ ଅନ୍ତର୍ହିତ। ନିଃ ଧନ ନିର୍ଧନ। ଆୟୁ ବେଦ ଆୟୁର୍ବେଦ। ତାପରେ ଅନ୍ୟ ସୂତ୍ରକୁ ଆମେ ଯିବା। ର ରୂପୀ ବିସର୍ଗ ପରେ ର ଥିଲେ ବିସର୍ଗରେ ଥିବା ରର ଲୋପ ହୁଏ ଓ ବିସର୍ଗ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହୁଏ। ମାନେ ଯେଉଁ ସ୍ୱର ବର୍ଣ୍ଣ ରହିଥିବ, ମାନେ ହ୍ରସ୍ୱ ଆଉ ଦୀର୍ଘ ଦୁଇଟା ସ୍ୱର ମାନେ ଅଛି, ହ୍ରସ୍ୱ ଇ ଦୀର୍ଘ ଇ, ସେ ହ୍ରସ୍ୱ ଇ ହ୍ରସ୍ୱର ସ୍ୱରଟା କ'ଣ ହେଇଯିବ? ମାନେ ହ୍ରସ୍ୱ ଇ ଥାଉ ଉ ଥାଉ ସେଇଟା ଦୀର୍ଘ ଇ ଦୀର୍ଘ ସ୍ୱର ହେଇଯିବ। ଉଦାହରଣ ସ୍ୱରୂପ ଦେଖ, ନିଃ ଯୋଗ କ'ଣ ରସ ଅଛି। ଦେଖ, ନି ଏଠି ହ୍ରସ୍ୱଇକାର ଅଛି, ତାପରେ ର ଅଛି। ସେ କହିଛି ର ରୂପୀ ବିସର୍ଗ ପରେ ର ଯଦି ଥିବ ରର ଲୋପ ହେବ କି ନାହିଁ? ମାନେ ଏଠି ବିସର୍ଗଟା କଟିଗଲା ଏବଂ ହ୍ରସ୍ୱ ଯେଉଁ ଅଛି ସେ ହ୍ରସ୍ୱ ସ୍ୱରଟା କ'ଣ ହେଇଯାଏ ନା ଦୀର୍ଘ ହେଇଯିବ। ତେଣୁ ଏଠି ହ୍ରସ୍ୱ ଜାଗାରେ ଦୀର୍ଘ ହେଇଗଲା, ବିସର୍ଗ କଟିଗଲା, ତେଣୁ ହେଲା ନିଃ ରସ, ନିଃ ଯୋଗ ରସ ନିରସ। ଚକ୍ଷୁ ଯୋଗ ରୋଗ, ଏଠି ଚକ୍ଷୁ ହ୍ରସ୍ୱକାର, ଏଠି ବିସର୍ଗ କଟିଗଲା, ଏଠୁ ଦୀର୍ଘକାର ହେଇଗଲା, ନିଃରବ ନୀରବ। ତାପରେ ବିସର୍ଗ ପରେ ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ବିସର୍ଗର ଲୋପ ହୁଏ। ଅତଃ ଯୋଗ ଏବ, ବିସର୍ଗ ପରେ ଯଦି ଅନ୍ୟ ସ୍ୱରବର୍ଣ୍ଣ ଥିବ ଅଭିନ୍ନ, ଅକୁ ଛାଡ଼ିଦେଲେ ଆଉ ଯେତେ ସ୍ୱରବର୍ଣ୍ଣ ରହିଲା ସେଠି ବିସର୍ଗଟା ଲୋପ ହେଇଯିବ, ମାନେ କଟିଯିବ। ଅତଃ ଯୋଗ ଏବ ଅତଏବ, ଆଉ କିଛି ପରିବର୍ତ୍ତନ ହେଉ ନାହିଁ। ସେହିପରି ବିସର୍ଗ ପରେ ଯଦି କ ପ ଫ ଆଦି ଥିଲେ ବିସର୍ଗ ସ୍ଥାନରେ ଦନ୍ତ୍ୟସ ହୁଏ ଏବଂ ସ୍ଥଳ ବିଶେଷରେ ଏହି ଦନ୍ତ୍ୟସ ସତ୍ୱବିଧି ନିୟମ ଅନୁସାରେ ମୂର୍ଦ୍ଧନ୍ୟସ ହୁଏ। ମନଃ ଯୋଗ କାମନା ମନସ୍କାମନା, ଦନ୍ତ୍ୟସ ହେଇଛି, ବିସର୍ଗଟା ଦନ୍ତ୍ୟସ ହେଇଗଲା, ଦନ୍ତ୍ୟସଟା କରେ ମିଶିଗଲେ ସ କ ସ୍କ, ତାପରେ ଆକାର ଅଛି, ତେଣୁ ମନସ୍କାମନା। ନିଃ ଯୋଗ ଫଳ ନିଷ୍ଫଳ, ଏଠି ଦନ୍ତ୍ୟସ ହେବାର କଥା, କିନ୍ତୁ ଯେହେତୁ ସତ୍ୱବିଧି ନିୟମ ଅନୁସାରେ, ମୁଁ ସତ୍ୱବିଧି ପଢ଼େଇଛି ତୁମେ ଜାଣିଥିବ, ସତ୍ୱବିଧି ନିୟମ ଅନୁସାରେ ଏଠି ନିଷ୍ଫଳ ହୋଇଛି। ନିଃ ଯୋଗ ପାପ ନିଷ୍ପାପ। ଧନୁ ଯୋଗ ପାଣି ଧନୁଷ୍ପାଣି। ନମଃ ଯୋଗ କାର ନମସ୍କାର। ପୁରଃ ଯୋଗ କାର ପୁରସ୍କାର। ସରିଗଲା ବିସର୍ଗ ସନ୍ଧି। ତାର କେତେଟା ବ୍ୟତିକ୍ରମ ଅଛି ସୂତ୍ର ଆମେ ଯାହା ଯାହା ପଢ଼ିଲେ। ହରି ଯୋଗ ଚନ୍ଦ୍ର ହରିଶ୍ଚନ୍ଦ୍ର, ବାର ଯୋଗ ବାର ବାରମ୍ବାର, ଷଟ୍ ଯୋଗ ଦଶ ଷୋଡ଼ଶ, ବୃହତ ଯୋଗ ପତି ବୃହସ୍ପତି। ମାନେ ଏଇଟା ହେଉଛି ବିସର୍ଗ ସନ୍ଧିର ବ୍ୟତିକ୍ରମ ଏଟା ସବୁ। ଏକ ଯୋଗ ଦଶ ଏକାଦଶ, ପର ଯୋଗ ପର ପରସ୍ପର, ଅହହ ଯୋଗ ଅହହ ଅହରହ। ତେଣୁ ଏଗୁଡ଼ିକ ହେଉଛି ଆମର ଏଇ ଯେଉଁ ସନ୍ଧିର ବିସର୍ଗ ସନ୍ଧିର ବ୍ୟତିକ୍ରମ ବୋଲେ ମୁଁ ଆଶା କରୁଛି ତମେ ବିସର୍ଗ ସନ୍ଧି ସମ୍ପର୍କରେ ସମ୍ୟକ ଜ୍ଞାନ ନିଶ୍ଚିତ ଭାବରେ ପାଇଥିବ। ଆସନ୍ତା ଅଧ୍ୟାୟରେ ଆମେ ଏ ବହିର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଧନ୍ୟବାଦ।